ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଦେଖନ୍ତୁ, ଆଫ୍ଟରନୁନ୍ରେ ଆମେ ଆସିଛୁ ଟିକେ ଆଜି ସପିଂ ପାଇଁ ମାର୍କେଟ, ମାନେ ତାରିଣୀ ବସ୍ତ୍ରାଳୟ। ସେଠି ନେବୁ କିଛି ଶାଢ଼ୀ ଫାଢ଼ୀ କିଣିକି, ସେ ଲାଗି ଆସିଛୁ। ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ବୁଲାବୁଲି କରିକି ଯିବେ। ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁଣି ଅଲରେଡ଼ି। ସେ ରୋଡ଼ ଉପରେ ଥିଲି ଗାଡ଼ିରେ, ସେଠି ଆମକୁ ମାନେ ଆମେ ସେଇଠି ଓହ୍ଲେଇକି ଆସିଲୁ। ଏବେ ଦେଖନ୍ତୁ, ଆସିକି ପହଞ୍ଚିଲୁଣୁ। ଚପଲ ରଖିଦେ ଏଠି କେଉଁଠି, ସେଇଠି ରଖିଦେବା ଆଉ ସେଇଠି ଗୋଟେ ନମ୍ବର ନେଇକି ପଳେଇବା ଆଉ। ହଁ, ଫାଙ୍କା ଥିବ ସେଠି। ଚାଲନ୍ତୁ ଯିବା ଏଥର ଭିତରକୁ, ଦେଖିବା ଶାଢ଼ୀ ଫାଢ଼ୀ କେମିତି କ'ଣ ନୂଆ ସବୁ ମଡ଼େଲ ଆସିଛି। ନେବା ଝିଅ ପାଇଁ ବାହାଘର ପାଇଁ ଶାଢ଼ୀ କିଣିକି। ତଳେ ଆମର ଜେଣ୍ଟସ୍ ପାଇଁକା ପ୍ୟାଣ୍ଟ ସାର୍ଟ ଆଉ ମାନେ ଗଞ୍ଜି, ଏପଟେ ସାୟା ବ୍ଲାଉଜ ସବୁ ମିଳିଯାଉଛି। ଏପଟେ ପିଲାଙ୍କର ମାନେ ଜେଣ୍ଟସ୍ ପାଇଁକା ଜିନ୍ସ ପ୍ୟାଣ୍ଟ ଆଉ ସାର୍ଟ ଆଉ ଟି ସାର୍ଟ ସବୁ ଏଠି ମିଳେ। ଲୁଙ୍ଗି ଗାମୁଛା ବି ଏଠି ମିଳେ। ଉପରକୁ ଆମେ ଯିବା ଶାଢ଼ୀ ପାଇଁକା, ଚାଲନ୍ତୁ। ଲୁଙ୍ଗି ସ୍ନେହା ପିନ୍ଧିବ? ଆଜି ସେଇଟା ପିନ୍ଧି ହେବନି, ନହେଲେ ମୁଁ ପିନ୍ଧିଦେବି। ବସି ପହଞ୍ଚିଗଲି ଶାଢ଼ୀ ପାଖରେ। ହଁ, ଶାଢ଼ୀ ଦେଖିବା। ଆମର ସବୁ କଟନ୍ ଶାଢ଼ୀ ଏଠି ମିଳୁଛି। ଏପଟେ ଆମେ ଦେଖିବା ପାଟ ଟାଇପ୍ର। ଚାଲନ୍ତୁ ପାଟ ଦେଖିବା। ଦେଖନ୍ତୁ, ଛୋଟ ପିଲାଙ୍କ ଡ୍ରେସ୍ ବି ଏଠି ମିଳୁଛି, ଝିଅ ପୁଅ ସମସ୍ତଙ୍କର। ଆପଣମାନେ ବି କେବେ ଆସିବେ, ଏଠୁ ନେବେ।
ପରଟାକୁ ଯାଇଥାନ୍ତେ, ଆମେ ଇଆଡ଼େ ପଳେଇ।
ଉପରେ ଅଛି ଶାଢ଼ୀଟା। ଯାଏ। ସେଟା ଯେଉଁ କାଞ୍ଚି କଟନ୍ ମାନେ ଏଇଟା ବୋଉ ହେରିକା ପିନ୍ଧିବାକୁ ଭଲ ନା, ବଢ଼ିଆ ଲାଗୁଛି।
ତାଙ୍କ ପାଇଁ ସେନ୍ଥେଟିକ୍ର ହେଇଯାଉ।
ଏଇଠି ପାଟର ସବୁ ଲାଗିଛି, ଏଇଠୁ ନେବା। ହଁ ହଁ ବା। ପାଟ ତ ଦେଖିଲେ, ଏଠି ଦେଖନ୍ତୁ ସିନ୍ଥେଟିକ୍ରେ ବଢ଼ିଆ ବଢ଼ିଆ ବି କ୍ୱାଲିଟି ସବୁ ଅଛି। କ'ଣ ହେଲା? ଏଇ ବ୍ଲୁଟା ଦେଖ, ଏଇ ବ୍ଲୁଟା ବଢ଼ିଆ ଲାଗୁଛି। କଲର୍ ଗୁଡ଼ା ସବୁ ବଢ଼ିଆ ବଢ଼ିଆ ସବୁ ଅଛି। ତାହେଲେ କେମିତିଟା ନେବା?
ଏଇଟା ବି ଭଲ ଲାଗୁଛି।
ହୁଁ, ଏଇଟା ଗୋଟେ ଭଲ ଲାଗୁଛି। ଏଇଠି ଦେଖରେ ପାଟ, ଏଇ ଯୋଉ ପାଟ କହୁଛି ଲେହେଙ୍ଗା।
ପୁଅ ପାଇଁ।
ହେଁ, ହଁ ବା, ଲେହେଙ୍ଗାଟା।
ସେଇଟା ଆଉ ଟିକେ ପ୍ରପର ପାଟ ସେଇଟା।
ଦେଖ ଏଇଠି।
ଗୋଟେ କଲର ଲେହେଙ୍ଗା ନେଇଯିବ ବାହା
ତା ପାଇଁ ତ ନିହାତି ନିଆ ହବ।
ନେଇଯିବ ତା ପାଇଁ ତା ଦିଦି।
କେମିତିଆ ମେରୁନ୍ କଲର୍ ନେବା? ମେରୁନ୍ କଲର୍ଟା।
ଆରେ ମୋର ବା ହେଇଯାଇଛି 650, ୱିଡ୍ରଲ୍ କରିବି।
ଭାଇ, ଟିକେ ଦେଖେଇଲେ ଅଲଗା କ'ଣ କିଛି ଅଛି। ହେଲେ ଟିକେ ଖାଲି ଓଜନ ଅଛି ଆଉ ଶାଢ଼ୀଟା, ଆଉ ନହେଲେ ବଢ଼ିଆ ଲାଗୁଛି।
ଆର ଆଉ କିଛି କଲର ନାହିଁ।
ଭାଇ, ଟିକେ ଏଇଟା ଖୋଲିବେ। ହୁଁ।
ହାତରେ ହୁଏ ଯେମିତି ତାଙ୍କ ଇଚ୍ଛା ସେ କରିବେ ନା।
ଏତେ ଖା।
ଏଇଟା ଯୋଉ କାମ ହେଇଛି ସେଥିପାଇଁ ପଇସା।
ସେଇଥିରୁ ରେଡ୍ କଲର୍ଟା ଦେଖିବା, ନହେଲେ ସେଇଟା ଟିକେ ଅଧିକ।
ନମ୍ବର ଟିକେ ଆସିବ ଏଠି।
କୋଉଟା କେଜାଣି, ରେଡ଼୍ଟା ଥିଲେ ଟିକେ ଭଲ ଲାଗିଥାନ୍ତା। ସେଇ ତ କଥା। ଏଇଟା କହୁଛନ୍ତି 20। ପୁରୀ ଥିବ ତ ହୋଟେଲ ଫୋଟେଲରେ ହବ, ସେଇଠି କରିଦେବା ଆଉ କରିଦେବା। ବିଲ୍ ନକର ହେବ କେମିତି ଯାଉଛି ବା। ଫ୍ରେଣ୍ଡସ୍, ଦେଖନ୍ତୁ, କିଣାକିଣି କରିକି ପଳେଇ ଆସିଲୁଣୁ ବାହାରକୁ। ଏବେ ଟିକେ ଯିବୁ ମାର୍କେଟ ବିଲ୍ଡିଂ। ହଁ, କ'ଣ ହେଲା? ହଉ, ଏତେ ଦିନ ପରେ ଟିକେ ରାସ୍ତାରେ ଚାଲି ଚାଲି ଯିବା, ବହୁତ ମଜା ଲାଗିବ ନା। ଆଉ ସବୁ ଦୋକାନ ବଜାର ଦେଖି ଦେଖା, ଆଉ ଖାଲି ଫଳ ଦୋକାନ ଦେଖନ୍ତୁ। ଆମ୍ବ ବା ଆସିଲାଣି, ଆମ୍ବ ମିଳୁଛି। ଖରାରେ ଚାଲି ଚାଲି ଯାଇ ଏବେ ଖିଆ ହେଉଛି କାକୁଡ଼ି, 2 ଟଙ୍କା ଦିଆଯାଇଛି। ଟେଷ୍ଟ ଆପଣ କିଏ ଖାଇବେ? ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ରାଜମହଲ ଛକରେ ପହଞ୍ଚିଗଲୁ ଚାଲି ଚାଲିକା। କେତେ କଷ୍ଟ ଖରାରେ ଚାଲିବାଟା। ଆଜି ହିଁ ଜାଣିଲି ବାହାରେ କେତେ ଜୋରେ ଖରା ହେଉଛି। ଏତେ ଦିନ ହେଲା ଜାଣିନଥିଲି ଏମିତି ଏତେ ଖରା ବୋଲି। ଦିଦି ବି କହୁଛି ବହୁତ ଖରା ଲାଗୁଛି, ପିଲାମାନେ ବି ବହୁତ। ଅଟୋରେ ପଳେଇ ଆସିଥାନ୍ତୁ, ଟିକେ ଚାଲିବାଟା ହେଇଯିବ ତ, ସେଇ ଲାଗି ଏଥିରେ ପଳେଇ ଆସିଲୁ ଚାଲି ଚାଲିକା। ଆଉ ଏମିତି ବହୁତ କମ୍ ବାଟ ନା। ହୁଁ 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 ମନ୍ଦିର ଅଛି ଦେଖନ୍ତୁ।
800 1000।
କଲର ଆଉ ଗୋଟେ ଏଇ ହାତରେ ଯୋଉ ୱାଚ୍।
ଯୋଉ ଚପଲ ଦେଖ ଏଇଠି, ତମ ହାଇଟ୍ର, ମାନେ ତମ ପାଇଁ ଯୋଉ ଚପଲ ଦରକାର।
ତୋର ପସନ୍ଦ।
ଦେଖୁନ ସେଲୋଟା। ଟିକେ
ଟିକେ ଉଚ୍ଚା ହେଇଯାଉଛି, ମୁଁ ଗଳି ପଡ଼ିବି।
ନା ମୁଁ
ପତଳା ହେଇଯାଉନି?
ହବନି।
ଏଇ କଲରଟା ଆଣିଛନ୍ତି ସିଏ। ଏଇଠି ଦେଖୁନ, ଏଇଟା ସ୍ପଞ୍ଜ ଟାଇପର ଲାଗୁନି?
ହଁ, ଚାଲ ଚାଲ, ଧରି ଚାଲ, ନେଇକି ଯାଉ ମୋ ସେ।
ସତ କାଲି ଆସ।
ନ ଖାଇଲେ ପୃଥିବୀ ପ୍ରଳୟ ହେଇଯିବ। ଖାଇବ ଗୁପଚୁପ? ମାର୍କେଟ ଯେମିତି ହେଇଛି ଅସନା ରାସ୍ତା ଆଉ
ନା ଚାଲାକ ଗୁପଚୁପ ଖା।
ଲସି ଟିକେ ପିଇଦେବ। କ'ଣ ଆମେ କ'ଣ ଗଲୁଣି ପିଇବାକୁ? ଯାଇନି ପିଇବାକୁ। ଚୁଡ଼ି ଦେଖୁନ, ବଢ଼ିଆ ବଢ଼ିଆ। ତମେ ନେଇନଥାନ୍ତା କିଛି? ଆଁ, ନଉନ କ'ଣ? ମା ତାରିଣୀ ଟିକେ ଖାଇବ ଗୁପଚୁପ।
ବସ୍ର ମଜା ଆଜି ନିଅ।
ଯେ ସେ କହିଲା 11 ନମ୍ବରଟା ଯେ ସେଇଠି ଯିବ ମାଷ୍ଟର କ୍ୟାଣ୍ଟିନ୍। କହିଲା ମାଷ୍ଟର କ୍ୟାଣ୍ଟିନ୍ ପଳେଇ ଆସ।
ଖୁଡ଼ି କହିଲେ।
ସେଣ୍ଡ କରିଥିଲୁ ମୁଁ ରାତିରେ ପିଇ।
ହୁଁ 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 ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସିଲେଇଦେରୁ ଚପଲ ଆସିଲା। ଚପଲ ଖୋଲୁନୁ କଣ?
ମୁଁ ମୋର ମୁଁ ଆଣିଛି ମାନେ ଉଚ୍ଚା ଆଣିନି ପୁରା, ମୁଁ ମିଡିୟମ ସାଇଜ ଆଣିଛି।
ଏଇଟା ମୋର।
ମୋ ମାନେ ଯୋଉ ସ୍ପଞ୍ଜ ଟାଇପର ଲାଗୁଥିବ, ସ୍ମୁଥ ସ୍ମୁଥ ପାଦକୁ। ହଁ।
ଏଇଟା ଝିଅଙ୍କର।
ନାଇଁ ବା, ଦାଦା ଆସିନାହାନ୍ତି। ଦାଦା ଆସିଥିଲେ ତ ଭଲ ହେଇଥାନ୍ତା।
ଏଇଟା କାହାର? ଏଇଟା ହେଲା ସ୍ନେହାର, ଦେଖନ୍ତୁ।
ଏଇଟା ମୋ ଦିଦିଙ୍କ ସ୍ପେସିଆଲ।
ବହୁତ ବଢ଼ିଆ ଲାଗୁଛି।
ମୁଁ ଆଗ ଘରକୁ ଯାଏ।
ହଉ, ପିନ୍ଧିକି ଯା। ଦେଖନ୍ତୁ ସ୍ନେହାର ଚପଲ।
ନା, ଆଉ ଗୋଟେ ଚପଲ ଦେଖିଲା ଯେ ସେ ଝିଅଟା।
ଦେଖନ୍ତୁ, ଏଇଠି ଝିଅର ଲେହେଙ୍ଗା।
କି ହେଭି ଲେହେଙ୍ଗା!
ଆରେ।
ଏଇଟା ଏତେ ଓଜନ ହେଇନି ନା ଖୁଡି?
ଏଇଟା ଏତେ ଓଜନ ଲାଗୁନି, ସେଇଟା ବହୁତ ଓଜନ ଲାଗୁଥିଲା।
ଟେକି ହଉନଥିଲା, ତାକୁ ଧରି ନଥିଲି ମୁଁ।
ହୁଁ।
ଏଇଠି ବ୍ଲାଉଜ ପିସ୍।
ହୁଁ, ଏଇଟା ତ ହବ ଏଇଟା ପଛପଟଟା, ଏଇଟା ହେଲା ଆଗପଟଟା ଆଉ ନା।
ଏଇଟା ଫ୍ରଣ୍ଟ, ଏଇଟା ବ୍ୟାକ୍। ଗୋଲ ନଥାନ୍ତା ଫ୍ରଣ୍ଟଟା ବେକ?
ଥାନ୍ତା ଯେ, ଏଇଟା ବି ଚଳିବ। ଏଇ ଗୋଟେ ଡିଜାଇନ ନା।
ଆଜିକାଲି ଏମିତିଆ ଡିଜାଇନ ହଉଛି ବୋଧେ।
ସମସ୍ତେ ଗୋଲ କରନ୍ତି। ଦେଖ ସେଇଟା ହାତ ଗୁଡ଼ା ଦେଖି, ହାତଟା।
ହାତ ପ୍ଲେନ୍ ହାତ।
ନା ଭାଇ, ହାତରେ ଏଇଟା ରହିବ।
ହାତରେ ସେଗୁଡ଼ା ରହିବ।
ଏଇ ମଝିରେ କିନା ରହିବ ଏଇଟା।
ମଝିରେ ଏଇଠୁ ଏତିକି।
ହୁଁ, ହେତିକି ରହିବ। ନଜର ସ୍ନେହାର ଓନିଟା ଦରକାର ନିହାତି।
ନେଇଯିବୁ। ନହେଲେ
ଇସ୍, ସ୍ନେହା କେମିତି ପକେଇବ ବୋଲି ହଉଛି।
ନେଇ ଆସିବୁ ନହେଲେ।
ଏଇ ବୋପାଲୋ ବୋପା ମା, ମୁଁ ହେଲେ କହୁଛି ସ୍ନେହାର ଆଗ ବାହାଘର ହେଇଯାଉ, ତାପରେ ତମର ହବ। ହୁଁ, ଉଚ୍ଚ ବାଲା ହିଲ୍ଟା ଆଣିଥିଲେ ଭଲ ହେଇଥାନ୍ତା। ହଁ, ବଢ଼ିଆ ଦେଖାଯାଉଛି।
ମେହେନ୍ଦି ଲଗା के।
ରଖିବୁନୁ ନା କ'ଣ? ଏମିତି ହଉଛୁ, ରଖିଦେ।
ତା ଦେହରୁ ଚୁମକି ଗୁଡା ଝଡୁଛି ଦେଖେ ଦେହ ନା ଖୁଡି। ତମେ ଭାବୁଥିଲ ଏଟା ରେଡ୍ ଦେଖାଯିବ ବୋଲି ବାହାରୁ। ନାଇଁ, ରେଡ୍।
ସ୍ନେହା କ'ଣ ହଉଛି ଦେଖନ୍ତୁ।
ଏଟାକୁ ଏମିତି କରିବେ ସିଏ ଏମିତି।
ସେ ଝିଅ କେମିତି ବସିବେ ପିନ୍ଧି ତାଙ୍କୁ ବତଉଛି ସବୁ କଥା।
ଗୋଟେ କାମ କଲି, ତୁମ ପାଖରେ ପାଖରେ ରହି ମୋର ଯାହା ଦରକାର ମତେ ଟିକେ।
ଆଉ କଣ ପଳେଇବି ତମ ପାଖରୁ?
ସେଇ କଥା।
ଇସ୍।
କିଏ ଶୁଣିବ ନ ଶୁଣିବ।
ଦେଖ, ବତଉଛି ସ୍ନେହା କେମିତି ବସିବ ବୋଲି।
ସେଇଟା ତ ମୁଣ୍ଡରେ ପକା ହବନି, ସେଇଟା ତ ମୁଣ୍ଡରେ ପକା ହବନି, ସେଇଟା ସାଇଡରେ ଦିଆହବ।
ଭଗବାନ। ପାଗେଳି। ଖୋଲା ହେଇଥିଲା ଶାଢ଼ୀଟା, ଦେଖିଛନ୍ତି ଭଲ ଭାବରେ। ଦେଖନ୍ତୁ, ଏ ଶାଢ଼ୀଟା ଆସିଲା।
ପୁରା ହେଭି ଅଛି।
ହୁଁ, ହେଭି ତ ରହିବ ଆଉ, ଏଇ ଶାଢ଼ୀ ଗୁଡ଼ା ତ ସେଇଭଳିଆ ଆଉ।
ଆରେ, ଇଏ ବି ଅଛି। କଣ ବ୍ଲାଉଜ? ହଁ, ନା, ଏମିତି ଯୋଉ।
ହଁ, ସେଇଟା ତାର ବା ବ୍ଲାଉଜଟା। ଏ ବ୍ଲାଉଜ ନୁହଁ, ଏଇଟା ମାନେ ଏଇ ପଣତର।
ପଣତର ବୋଧେ ଲାଗିଥିବ।
ମତେ ଏମିତି ଭଲ ଭଲ ଲାଗେ ଏଇଗୁଡ଼ା, ହଁ।
ମୁଁ କହିଲି ଟିକେ ମାନେ ଯୋଉ ଫିକା ଦେଖାଯାଉଥିଲା, ଏଇଠି ଡିପ୍ ଦେଖାଯାଉଛି।
ଦେଖାଯାଉଥିଲା ଏଠି। ଏଠି ପୁରା ବଢ଼ିଆ ଦେଖାଯାଉଛି।
ଏଇ ଶାଢୀ ଗୁଡାକ ଘରେ ଧୋଇ ହବନି।
ନା ବା, ଏଇଟା ସବୁ ଡ୍ରାଏ ୱାଶ ହବ ନା।
ଇଜିରେ ଧୋଇବ।
ଡ୍ରାଏ ୱାଶ ହବ ନାଇଁ, ଇଜି ବି ଧୋଇବନି, ତମେ ଦେଇଦେବ, ଡ୍ରାଏ ୱାଶ ହେଇଯିବ।
ଗାଁରେ କୋଉ ଡ୍ରାଇଭର?
ଗାଁରେ ମାନେ ତାଙ୍କ ଗାଁରେ କ'ଣ ସବୁବେଳେ ଇଏ କରିବେ। ଦେଖ, ଏଇଟା ମାନେ ଏମିତି ଯେଉଁ କାମ ହେଇଥାଏ, ମୋତେ ଭଲ ଲାଗେ ଏଗୁଡ଼ାକ।
ବାବା ଏମିତିଆ ଡିଟୋ ଆଣିଦେଇଥିଲେ।
ମାନେ ଏଇ ପଣତ ଟାଇପ୍, ପଣତ ଗୁଡ଼ା ଖାଲି।
ତ ନୁହଁ।
ନା।
ସେଇଟା ପିନ୍ଧାଟା।
ଏଇଟା ତା ଜଏଣ୍ଟ ଖୋଲା ହେଇଯିବ। ଏଇଟା ବ୍ଲାଉଜ ପିସ୍ଟା ଏଇଠି ଖୋଲା ହବ, ଉପରୁ ଅଛି ତାର, ଖୋଲା ହେଇଯିବ। ଏଇଟା ତା ଦେହରେ ରହିଯିବ। ବ୍ଲାଉଜ ପିସ୍ଟା ଏଇଠି। ଏଇଠି।
ଇଏ ଏମିତି ସାଧା।
ହୁଁ, ଲଗେଇବେନି, ଭଲ ଲାଗିବ।
ନା, ଯୋଉ ଲେହେଙ୍ଗା।
ଲଟକନ ଲଗେଇବ ଯେ ବଢ଼ିଆ ଲାଗିବ।
ପତଲା ପତଲା ସେଟା।
ହଁ, ସେଟା ଲଗେଇବ।
ସେଇଟା ଶାଢୀ।
ଠିଆ ହେଇକି ତାକୁ ସିଧା କରିଦିଅ।
ଏମିତି ତ କରୁ କରୁ ଖାଲି ଏଇଠି ଏଇଠି ଖସି।
ପଣତଟା ହିଁ ବହୁତ ସୁନ୍ଦର ନା? ଏଇଟା କେମିତି ପିନ୍ଧିଲେ? ମାଡ଼ୁଆ ଷ୍ଟାଇଲ୍ ପିନ୍ଧିଲେ ସେଇଟା ଆଗକୁ ପଟକୁ ରହିବ ନା।
ମାଡ଼ୁଆଡ଼ି ପିନ୍ଧିବ ତମେ।
ହଉ, ରଖିଦେ, ପ୍ୟାକିଂ କରିଦେ ଭିତରେ ତା ଇଏରେ ରଖେ, ଜରିଟାରେ ରଖେ।
କହୁନୁ ଗିଫ୍ଟ।